ଗତ 20/3/2014 ମସିହାରେ, 20/3/2014 ତାରିଖରେ ଚଣ୍ଡିଖୋଲ ବଜାର ଉପରେ ଦୀପକ ନାୟକ କହିକିରି ଜଣେ ଲୋକକୁ ମର୍ଡ଼ର କରାହେଇଥିଲା, ଯେଉଁଥିରେ କି ଯାହାକୁ ଆମେ ଆରେଷ୍ଟ କରିଛୁ, ଯାହା ନାଁ ହେଉଛି କିଶୋର ମହାରଣା, ତା ସାଙ୍ଗରେ ଆଉ ତିନି ଜଣ ଥିଲେ। ସେମାନେ ମିଶିକିରି ତାକୁ ସ୍ପଟ୍ ଉପରେ ମାନେ ତାକୁ ମର୍ଡ଼ର କରିଥିଲେ ଫାୟାର ଆର୍ମ ୟୁଜ୍ କରିକିରି। ସେ କୌଣସି ଗୋଟେ ତଦନ୍ତ ମାନେ ଇଏ ମକଦ୍ଦମା ରୁଜୁ ହୋଇଥିଲା ଇନିସିଆଲି ବଡ଼ଚଣା ଥାନାରେ। ତାର କେସ୍ର ଗ୍ରେଭିଟି ଅନୁସାରେ ସେ ମକଦ୍ଦମାର ତଦନ୍ତ ଭାର ଆମେ ନେଲୁ ଏବଂ ତାକୁ ତଦନ୍ତ କରିକିରି ଆରେଷ୍ଟ କଲୁ ଏବଂ ଗୋଟେ ଚାର୍ଜସିଟ୍ ଦିଆହେଲା। ଚାର୍ଜସିଟ୍ ପରେ ଟ୍ରାଏଲ୍ ହେଲା। ଟ୍ରାଏଲ୍ରେ ବୁବା ଆଲିଆସ୍ ସହଦେବ କହିକି ଯେଉଁ ମୁଦାଲାଟା ଥିଲା, ତାକୁ କନଭିକ୍ସନ୍ ହେଲା। ଆଉ ଇଏ ମୁଦାଲାଟା, ଏ ଯେଉଁ କିଶୋର ମହାରଣା, ସେ ଦିନଠୁ ଫେରାର ଥିଲା। ତାକୁ ଆମେ ବହୁତ ଚେଷ୍ଟା କରିଥିଲୁ ତାକୁ ଧରିବା ପାଇଁ। ସେ ଷ୍ଟେଟ୍ ବାହାରକୁ ବି ମଝିରେ ଚାଲିଥିଲା। ତଥାପି ଆମେ ବହୁତ ଚେଷ୍ଟା କରିଥିଲୁ। ଶେଷରେ ଆଜି ଭୋର ଭୋର ସମୟରେ ଆମେ ତାର ସଫଳତା ପାଇଲୁ। ତାକୁ ଆମେ ଆମର ଖଲରଦା, ଏ ଯେଉଁ ସଦର ଥାନା, କଟକ ସଦର ଥାନା ଅନ୍ତର୍ଗତ ଖଲରଦା ଗାଁରୁ ତାକୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ କରିବା ସମୟରେ ତା ପାଖରୁ ଗୋଟେ 9 mm ପିସ୍ତଲ, 5 ରାଉଣ୍ଡ ଗୁଳି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଇନକ୍ରିମିନେଟିଂ ମେଟେରିଆଲ୍ସ ବି ପାଇଲୁ। ସେ ଅନୁସାରେ ଆମର ଗୋଟେ କେସ୍ ବି ହେଇଛି, ଆମର STF PS case number 4/2022। ତାକୁ ଆରେଷ୍ଟ କରିଛୁ ଏବଂ ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।